ସାର୍ କହିଲେ ବ୍ଲଡ଼ ଡୋନେସନ୍ ଅଛି, ତ ମୁଁ ଆସିକି ବ୍ଲଡ଼ ଦେଲି।
ବ୍ଲଡ ଦେଲା ପରେ ଲୋକ କହୁଛନ୍ତି ଯେ ବ୍ଲଡ ଦେଲା ପରେ ଦୁର୍ବଳ ଲାଗେ, ସେଭଳି କିଛି ଅନୁଭବ କରୁଛନ୍ତି?
ନା, ସେଭଳି କିଛି ନାହିଁ। ନର୍ମାଲି ଆମ ଦେହରେ ବ୍ଲଡ଼ ମାନେ 50+ ଅଛି ମାନେ ବ୍ଲଡ଼ ବହୁତ ଅଛି।
ତାହେଲେ ଅନ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଅନ୍ୟମାନେ ବାର୍ତ୍ତା କି ଏତିକି କି ଆପଣ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ଆପଣଙ୍କ ବ୍ଲଡ଼ ଦ୍ୱାରା ଆଉ ଜଣେ ବି ଉପକାର ହେଇପାରିବ, କାରଣ ବ୍ଲଡ଼ ସବୁଠି ସବୁ ଜାଗାରେ ମିଳେନି ନା। ତ ଆପଣମାନେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, ଆଉ ଜଣେ ବି ଆପଣଙ୍କ ବ୍ଲଡ଼ ପାଇଁ ଉପକାର ହେଇପାରିବେ।
ବ୍ଲଡ ଦେଇ ସାରିଲା ପରେ ଆପଣ କେତେ ଉତ୍ସାହିତ କଣ?
ମୁଁ ବହୁତ ଖୁସି ଅଛି।
ଏଇଟା ପ୍ରଥମ ଥର ପାଇଁ ଦଉଛନ୍ତି ନା?
ଥାର୍ଡ଼ ଟାଇମ୍ ଏଇଟା।
ଜିତେନ୍ଦ୍ର କୁମାର ଜେନା। ଆଉ ଇଏ ମୋର ପ୍ରଥମ ଥର ବ୍ଲଡ଼ ଦେବାର। ଆଉ ଅନୁଭବ ତ ବହୁତ, ମାନେ କିଛି କ'ଣ କହିବି, ବହୁତ ଭଲ ଲାଗୁଥିଲା। କିନ୍ତୁ ଯେହେତୁ ଦେଲା ପରେ କିଛି ସେମିତି କିଛି ନାହିଁ। ମୁଁ ଗୋଟେ ଜିନିଷ କହିବି ଯେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ଆପଣଙ୍କର ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ବି ମାନେ କିଛି କିଛି ପେସେଣ୍ଟ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି, ଯେଉଁମାନଙ୍କର ବହୁତ କିଛି ଦରକାର ହେଉଛି, ସେମାନେ ବହୁତ କିଛି ଉପକାର କରିପାରିବ। ଆଉ ସେମିତି କିଛି ଡରିବାର କିଛି ସେମିତି ନାହିଁ। ଯେହେତୁ ସମସ୍ତେ ଭାବନ୍ତି ଯେ ବ୍ଲଡ଼ ଦେଲା ପରେ ସେମାନଙ୍କୁ କିଛି ନଶା ଫିଲ୍ ହେବ କି କେମିତି କିଛି ମାନେ ମୁଣ୍ଡ ଫୁଣ୍ଡ ବୁଲାବ, ସେମିତି କିଛି ନାହିଁ। ଜଷ୍ଟ ଟିକେ ସମୟ ପାଇଁ ମାଇଣ୍ଡ ଟିକେ ଆପଣଙ୍କୁ କିଛି ଲାଗିବ, ତାପରେ ପୁଣି ଆପଣଙ୍କ ବଡି କିଛି 4-5 ଦିନ ଭିତରେ ରିକଭର ପୁଣି ହେଇଯିବ। ତ ଆପଣଙ୍କର ଏଇ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ଲୋକଙ୍କ ପାଇଁ ବହୁତ ଉପକାର କରିପାରେ। ତ ନିହାତି ଆସନ୍ତୁ ଆଉ ବ୍ଲଡ଼ ଦିଅନ୍ତୁ।
ନମସ୍କାର, ମୁଁ ବାସୁଦେବ କୋଚିଂ ସେଣ୍ଟର ଜଗନ୍ନାଥ ପ୍ରସାଦର ଜଣେ କର୍ମକର୍ତ୍ତା। ମୋ ନାଁ ହେଉଛି କାମାକ୍ଷା ପ୍ରସାଦ ଜେନା।
ଆଚ୍ଛା, ଆଜି ଏଠି ଜଗନ୍ନାଥ ପ୍ରସାଦ ୟୁପି ସ୍କୁଲରେ ଗୋଟେ ରକ୍ତଦାନ ଶିବିର କରାଯାଉଛି ଆପଣ ବାସୁଦେବ କୋଚିଂ ସେଣ୍ଟର ତରଫରୁ, ସେଥିପାଇଁ କ'ଣ କହିବେ?
ବହୁତ ପ୍ରଚେଷ୍ଟା ପରେ, ଦୀର୍ଘ ଦିନର ଚେଷ୍ଟା ପରେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ବହୁତ ପରିଶ୍ରମ କରିଛନ୍ତି ଏବଂ ଛୁଆମାନେ ମଧ୍ୟ ବହୁତ ପରିଶ୍ରମ କରି ଏଇ ଡୋନେସନ୍ କ୍ୟାମ୍ପଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ବହୁତ ଉତ୍ସାହିତ।
ଶିକ୍ଷାଦାନରୁ ରକ୍ତଦାନ, ହଠାତ୍ ଏଇ ଚିନ୍ତା କାହିଁକି ହେଲା?
ପିଲାମାନଙ୍କ ତରଫରୁ ବା ଶିକ୍ଷକମାନଙ୍କ ତରଫରୁ ସେମାନେ ଚିନ୍ତା କଲେ ଯେ ଆମେ କିଛି ଆୱାରନେସ୍ କାମ କରିବା। ତ ଆମେ ବହୁତ ଆୱାରନେସ୍ କାମ କରୁଛୁ ଆଗରୁ। ପ୍ରଥମ ଥର ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ମଧ୍ୟ ମନସ୍ଥ କରିଥିଲୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ୟୁନିଟ୍ ବ୍ଲଡ ସଂଗ୍ରହ ହେଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ 25 ୟୁନିଟ୍ ସଂଗ୍ରହ ସରିଲାଣି। ଆଗକୁ ଆହୁରି 25-30 ଖଣ୍ଡେ ହେବ।
ଆଶା ଅଛି କେତେ ୟୁନିଟ୍ କରିବା ପାଇଁ ଆଜି?
50 ୟୁନିଟ୍ ଖଣ୍ଡେ ହେବ।
ଚାକିରି ଆଉ ପାଠ ପଢ଼ା ଦୁଇଟା ଭିତରେ କାମ ଅଛି। ଚାକିରି।